ବେଳେବେଳେ ଆମେ ଆମକୁ ଯୋଉଟା ପାଠ ପଢ଼ା ହେଇଛି, ପଲିଥିନ୍ ପକେଇବନି, ଦେଶକୁ ଭଲ ପାଇବ, ଆଉ ସେଗୁଡ଼ା ସବୁ ଆମେ କହିକିରି କମ୍ପିଟିସନରେ ଭାଗ ନେବା, ପୁରସ୍କାର ପାଇବା, ପାଇଲେ କିଛି ଖରାପ କଥା ନାହିଁ, ପାଇବା ଦରକାର। ଆମେ ଗୋଟେ କବିତା ଲେଖିଦେଇକି, ସେ ଯୋଉ ପୂର୍ବ ସରକାରରେ ଜଣେ କିଏ ଝିଅ ଗାଉନଥିଲା, ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଗାଇକି ସିଏ ଗୋଟେ ଫେମସ୍ ହେଇଗଲା, ନାଇଁ କି? ନା, ନହବା ଅପେକ୍ଷା ହବା ଭଲ, କିନ୍ତୁ ସେତିକିରେ ସୀମିତ ରହିବ କି ଦେଶପ୍ରେମ? ଆଉ ଯଦି ତମେ ପ୍ରୟୋଗ କରିବାକୁ ଗଲ, ତାହେଲେ ତ କଷ୍ଟ ଆସିବ, ପ୍ରେମର ଟେଷ୍ଟ ସେଇଠି ହବ। ଯଦି ଜନଗଣ ମନ ଅଧି କହିକି, ସ୍ଲୋଗାନ ଦେଇ, ଭାଷଣ ଦେଇ, ଭାଷଣ ଶୁଣିକି, ଜଳଖିଆ ଖାଇକି, ପୁଡ଼ିଆ ଧରି ଆସିଗଲ, ଠିକ ସେଇ ଜାଗା। କିନ୍ତୁ ଯଦି ପ୍ରୟୋଗ କରିବାକୁ ଚାହିଁଲ, ପ୍ରଶ୍ନଟା ପଚାରିଲା, ମୁଁ ଏ ଦେଶକୁ ଭଲ ପାଉଛି, ଏ ଦେଶର କାହିଁ ଏମିତି ହେଲା, ତାହେଲେ ସେଇଟା ପ୍ରକୃତ ପରୀକ୍ଷା ହବ। ତେଣୁ ଆମ ଉପରେ ନିର୍ଭର।